ମୁଁ ତ ବିଜୁ ଜନତା ଦଳର ଏଇ ଯେଉଁ ଘଟଣା ସବୁ ଘଟୁଛି, କିଛି ଘଟଣା ଘଟିଥିଲା, ଆହୁରି ଘଟୁଛି, ତାକୁ ମୁଁ ଆଗରୁ କହିସାରିଛି। ଗୋଟେ ନିର୍ଦ୍ଦିଷ୍ଟ ନୀତି ଏବଂ ନିର୍ଦ୍ଦିଷ୍ଟ ବିଚାର ଉପରେ ଆଧାରିତ ନହେଲେ ସମୟକ୍ରମେ ଯେଉଁଠି ଯାହା ସୁବିଧା ସେ କଲେ ଲୋକେ ଆମଠୁ ଦୂରେଇ ଯିବେ। ଏବଂ ଆଜି ଏଇ ଯେଉଁ ଘଟଣା, ଗତକାଲି ଯେଉଁ ଘଟଣା ଘଟିଛି, ଭାସ୍କର ରାଓ ହୁଅନ୍ତୁ, ଲାଲବିହାରୀ ମେରେଗା ହୁଅନ୍ତୁ, ଆଉ ଯେଉଁମାନେ ବି ଯାଉଛନ୍ତି, ଇଏ କେବଳ ସେଠି ରାୟଗଡ଼ା ଭିତରେ ସୀମିତ ନୁହେଁ, ଗୋଟେ ଷ୍ଟେଟ୍ ୱାଇଜ୍ ଫେନୋମେନା ହେଇଛି। ପଞ୍ଚାୟତ ସମିତି ଚେୟାରପର୍ସନ ହେଉ, ସମିତି ସଭ୍ୟ, ଅନ୍ୟମାନେ ବିଭିନ୍ନ ଲୋକ ଛାଡ଼ି ପଳାଉଛନ୍ତି। ଆଜି ଗୋଟେ ଧର ଯାଜପୁର ଜିଲ୍ଲାର ଧର୍ମସ୍ଥାନରେ ମଧ୍ୟ କିଛି ଲୋକ ଯୋଗ ଦେବେ। କିଛି ଦିନ ତଳେ ବର୍ତ୍ତମାନ ପଞ୍ଚାୟତ ସମିତିରୁ ଚେୟାରପର୍ସନ ହେଉ, ଭାଇସ୍ ଚେୟାରମ୍ୟାନ୍ ଯୋଗ ଦେଲେ। ଆଉ ଅନ୍ୟ ସାରା ଓଡ଼ିଶାର ଏ ଘଟଣା ହେଉଛି। ଏଇଥିପାଇଁ ହେଉଛି ସମସ୍ତଙ୍କ ଭରସା ପାଉନାହିଁ। ଯଦି ଯାହା ଆଜି ଯେଉଁ ସ୍ଥିତି ଅଛି ତାକୁ ଯଦି ସୁଧାରିବା ପାଇଁ ଉଦ୍ୟମ ନ କରିବେ, ତାହେଲେ ଆହୁରି ଅଧିକ ହେବ, ସାରା ରାଜ୍ୟରେ ଏହି ପରିସ୍ଥିତି ସୃଷ୍ଟି ହେବ ଏବଂ ଲୋକଙ୍କର ଯେଉଁ ବିଶ୍ୱାସ, ଲୋକଙ୍କର ଯେଉଁ ବିଚାର ଥିଲା, ଧୀରେ ଧୀରେ ଆସ୍ଥା ନ ପରିବର୍ତ୍ତେ ଅନାସ୍ଥା ହେବା ପାଇଁ ଯାଉଛି। ତଥାଗତ ବାବୁ ଜଣେ ଅଭିଜ୍ଞ, କେବଳ ରାଜନୀତି ଦୃଷ୍ଟିରୁ ନୁହେଁ, ବହୁତ ମ୍ୟାଚିଓର୍ଡ ହେଇଗଲେଣି, ୟା ଭିତରେ ପରିପକ୍ୱ ହେଲେଣି ଏବଂ ତା ସାଙ୍ଗରେ ମଧ୍ୟ ତାଙ୍କର ଗୋଟିଏ ଖବରକାଗଜ ସାଙ୍ଗରେ ସମ୍ପୃକ୍ତି ଅଛି। ତେଣୁ ସିଏ ଯେଉଁ ବିଚାର ଗୁଡ଼ିକ ରଖନ୍ତି, ବହୁତ କଥାକୁ ଭାବିଚିନ୍ତି କହନ୍ତି। ଅନ୍ୟମାନଙ୍କ ଭଳି ଖାଲି ସମୟକ୍ରମେ କହିଦିଅନ୍ତି। ବହୁ ନେତା ଆମର ଅଛନ୍ତି, କହିଦେବେ, ତା ପରବର୍ତ୍ତୀ ମୁହୂର୍ତ୍ତରେ କହିବେ ନାଇଁ ମୁଁ ସେ କଥା କହିନି। ତେଣୁ ଆର ଯାହା ତାତ୍ପର୍ଯ୍ୟ, ଏ କଥାରେ ପରବର୍ତ୍ତୀ ମୁହୂର୍ତ୍ତରେ ମଧ୍ୟ ସେଇ ଭାବନା ଅନେକ ମନରେ ଅଛି, ହୁଏତ ଫଳବତୀ ହେଇପାରେ। ମୁଁ କହିଲି ସେ ସ୍ୱରୂପ ଭିନ୍ନ ହେଇପାରେ, କିନ୍ତୁ ଲୋକଙ୍କର ଯେଉଁ ମନୋଭାବ, ଲୋକଙ୍କ ଆବଶ୍ୟକତା, ତାକୁ ଦୃଷ୍ଟିରେ ରଖି ନୂଆ ପରିସ୍ଥିତି ସୃଷ୍ଟି ହେଇପାରେ।
କାରଣ ବର୍ତ୍ତମାନ
ମୁଁ କହିଲି ବିଜେଡ଼ିର ଯେଉଁ ସ୍ଥିତି, ଯେହେତୁ ମୁଁ ସେ ସଭ୍ୟ ନାହିଁ, ମୁଁ କହିବା ପାଇଁ ଠିକ୍ ହେବ ନାହିଁ, କିନ୍ତୁ ଗୋଟିଏ କଥା, ଲୋକଙ୍କଠୁ ଦୂରେଇ ଯାଉଛନ୍ତି, ଆସ୍ଥା ରହୁନାହିଁ। କର୍ମୀ, ଜନସାଧାରଣ ସମସ୍ତେ ଏ ସଂକ୍ରାନ୍ତିରେ ତାଙ୍କର ଯେଉଁ ଥିଲା ମନ ଭିତରେ କଥା, ତାର ନକାରାତ୍ମକ ଦିଗ ଦେଖୁଛନ୍ତି।
କିଏ କଣ ଦଳ ଗଠନ କରିବ, ସମସ୍ତଙ୍କ ବାପା ନାଁରେ ସମସ୍ତେ ଦଳ ଗଠନ କରନ୍ତି, ତାକୁ କେହି ବନ୍ଦ କରିବେନି ତ। କିନ୍ତୁ ଆମେ ବିଜୁ ଜନତା ଦଳରେ ଅଛୁ, ବିଜୁ ପଟ୍ଟନାୟକଙ୍କ ଦଳରେ ଅଛୁ। ଓଡ଼ିଶାରେ ନବୀନ ପଟ୍ଟନାୟକଙ୍କ ବାପା ନାଁରେ ଦଳ, ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ବିଜୁ ଜନତା ଦଳ କର୍ମୀମାନେ ଅଛନ୍ତି, ରହିବେ। ଭବିଷ୍ୟତରେ ବିଜୁ ଜନତା ଦଳ ପୁଣି ଓଡ଼ିଶାରେ ଶାସନ କରିବ ଏବଂ ପଞ୍ଚାୟତରେ ପଞ୍ଚାୟତ ନିର୍ବାଚନରେ ପଞ୍ଚାୟତ ଦଖଲ କରିବ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।